ଡାକୁଛି ମୁଁ ଆସ ବୋଲି ସେ ଘର ଭିତରୁ, ତମକୁ କଣ ଜଣା ପଡୁନି?
ରେ ମାନସ, ତୋ ବାପାକୁ କଣ ତୁ ଚିହ୍ନି ପାରିଲୁନି? କେତେ ଛୋଟ ହେଇଥିଲୁ, ତୋ ମା ଚାଲିଗଲା। ତୋତେ ଛୋଟ ବୟସରୁ ମୁଁ ତୋତେ ଲାଳନ ପାଳନ କରି ବଡ଼ କରିଛି। ହେଲେ ଆଜି ବାପା ବାପା ବୋଲି ଚିତ୍କାର କାହିଁକି କରୁଛୁ? ଖାଲି ପଇସା ଦେ, ପଇସା ଦେ। ଏ ବୁଢ଼ାଟା କେତେ କୋଉଠୁ ଆଣିକି ତୋତେ ଦବ?
ଶୁଣ ବାପା, ତମକୁ ମୁଁ ଭଲରେ କହୁଛି, ମୋର ଟଙ୍କା ଦରକାର। ସବୁ ବାପା ମା ତ ଲାଳନ ପାଳନ କରନ୍ତି ନିଜ ଶିଶୁକୁ, ତାକୁ ଜନ୍ମ ଦିଅନ୍ତି, ଛୋଟରୁ ବଡ଼ କରନ୍ତି, ନୂଆ ଲୁଗା ଦିଅନ୍ତି। ଏଇଟା କ'ଣ ନୂଆ କଥା ତମେ କରିଦେଲ? ମୁଁ କିଛି ବୁଝିପାରୁନି।
ବାହାରେ ପୁଅ, ତୋତେ ଭୁବନେଶ୍ୱର ଯିବା ପାଇଁ ଚାଉଳ ଦେଲି, କିଛି ଟଙ୍କା ଦଉଛି, ତା ଭିତରେ ମୁଁ କୋଉଠୁ ଆଣିବି? ଏଠି ତ କାମ ମିଳୁନାହିଁ।
କେତେ ଟଙ୍କା ତମେ ଦଉଛ କହିଲ? କେତେ ଟଙ୍କା ଦଉଛ? ଆରେ ଭୁବନେଶ୍ୱର ଭଳିଆ ବଜାରରେ ତମେ ଦଉଛ ମୋତେ ଟଙ୍କା 1000। ସେ 1000 ଟଙ୍କାରେ ହବ କ'ଣ? ଆରେ ମୋର ଏତେ ସାଙ୍ଗସାଥି, ସେମାନେ କେତେ କେତେ ବଡ଼ ବଡ଼ ହୋଟେଲକୁ ଯାଉଛନ୍ତି, କେତେ କାର୍ ଧରିକି ବୁଲୁଛନ୍ତି। ମୁଁ କରୁଛି କ'ଣ? ମୋ ପାଖରେ ତ କିଛି ନାହିଁ ନା, କାହିଁକିନା ତମେ ଗୋଟେ ଭିକାରୀ। ଆଉ ସେ ଭିକାରୀର ପୁଅ ହେଇକି ମୁଁ ମୋ ଜୀବନରେ କିଛି ବି କରିପାରିଲିନି। ଛି।
ଆରେ ମୁଁ କୋଉଠୁ ଆଣିକି ତୋତେ ଦେବି?
ଆରେ ଶୁଣ ବାପା, ତମକୁ ବାପା କହିବାକୁ ବି ମୋତେ ଖରାପ ଲାଗୁଛି, କାହିଁକିନା ତମେ ପୁଅର କୌଣସି ଆଜି ପର୍ଯ୍ୟନ୍ତ ପୁଅର କୌଣସି ଆବଶ୍ୟକତା ତମେ ପୂରଣ କରିପାରିଲନି। ତେଣୁ ତମ ପାଖକୁ ମୋର ଆସିବାର ନାହିଁ, ଏ ଘରେ ମୋର ରହିବାର ନାହିଁ, କି ତମ ପାଖକୁ ଟଙ୍କାଟେ ପଇସା ମୋର ନେବାର ନାହିଁ। ତମେ ସେ ପଇସାକୁ ରଖ ଆଉ ମୋର ମଲ କି ଗଲ, ମୋର କିଛି ବୁଝିବାର ନାହିଁ। ମୁଁ ଚାଲିଲି।
ବାह ବାରେ ଦୁନିଆ! ମା ଛେଉଣ୍ଡ ଛୁଆଟାକୁ ମୁଁ ଛୋଟରୁ ବଡ଼ କରିଥିଲି। ଆଜି ଦେଖ, ସେ ପୁଅ କହୁଛି ଟଙ୍କା ଦେଇପାରିବନି ତ ତମେ ମୋର ବାପ ନୁହଁ। ଧନ୍ୟ ହେଇଗଲା ପୁଅ ଜନ୍ମ କରିକି ମୁଁ ଧନ୍ୟ ହେଇଗଲା। ସମାଜ ଦେଖ, ଦେଖ ରେ, ପୁଅ ଜନ୍ମ କରିକି ଶେଷରେ ପୁଅ ଚାଲିଗଲା ଭୁବନେଶ୍ୱର। ଏ ବୁଢ଼ା ବାପଟା।
ସବୁ ବାପା ମା ପିଲା ଛୁଆ ଜନ୍ମ କରିଥାନ୍ତି ଏଇଥିପାଇଁ ଯେ ତାଙ୍କ ଅସହାୟ ସମୟରେ ସେମାନେ ସାହା ହୁଅନ୍ତୁ, କିନ୍ତୁ ଏଠି ତ ପୁରା ଅଲଗା। ବାহ ବାରେ ଦୁନିଆ, ବାହ!